ଟେକନୋମେଣ୍ଟ_କମ୍ପାନୀର_ନିଯୁକ୍ତିକୁ_ନେଇ_ବିବାଦ। ବାହାର ରାଜ୍ୟର ଲୋକଙ୍କୁ ମିଳୁନି ନିଯୁକ୍ତି, କିନ୍ତୁ ଜମି ହରାଇଥିଲା ଲୋକଙ୍କୁ ଦିଆଯାଉଛି ଚାକିରି। କୁଜଙ୍ଗ ବ୍ଲକ ମହ୍ଲାସାହି ଏବଂ ଅଗପାଳ ପଞ୍ଚାୟତ ନିକଟସ୍ଥ ତଥା ARSS କମ୍ପାନୀ ଥିବା ଜମିରେ ଟେକନୋମେଣ୍ଟ କମ୍ପାନୀ କାମ କରୁଅଛି। କିନ୍ତୁ ଦୁଃଖର ବିଷୟ, ସେହି ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦେଇ ବିହାର, ପଶ୍ଚିମବଙ୍ଗ ଭଳି ବିଭିନ୍ନ ରାଜ୍ୟରୁ ଯୁବକଙ୍କୁ ଆଣି ନିଯୁକ୍ତି ଦେଉଛି। ଜମି ହରାଇଥିବା ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ପ୍ରଦାନ ଦାବିରେ ହଜାର ହଜାର ସଂଖ୍ୟକ ସ୍ଥାନୀୟ ବାସିନ୍ଦା କମ୍ପାନୀ ଗାଡ଼ିକୁ ଅଟକାଇଥିବା ସହିତ ଧାରଣାରେ ବସିଛନ୍ତି। ଆଞ୍ଚଳିକ ସୁରକ୍ଷା ପରିଷଦ, ଅଗପାଳ ଜିଲ୍ଲାବାସୀ, ଅଗପାଳ ଏବଂ ଜିଲ୍ଲାବାସୀ ମହ୍ଲାସାହି, ପଙ୍କପାଳ, ବାଗେଇ ସହିତ ପାରାଦୀପ ବିଜେପି ଯୁବ ମୋର୍ଚ୍ଚାରୁ ଗଣଧାରଣା ଜାରି କରାଯାଇଛି।
ଏଠି ଯେହେତୁ ଆମ ପାଖ ଏରିଆରେ କମ୍ପାନୀଟା ହେଇଛି, ଆମ ଅଜ୍ଞାତରେ ବି କାମ ଚାଲିଛି। କିନ୍ତୁ ଆମେ ଚାହୁଁଛୁ ଆମର ଏଇ ଲୋକାଲର ପିଲାମାନେ ଏଠି ରହିବା ପାଇଁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ବାହାର ବିହାର, ଝାଡ଼ଖଣ୍ଡରୁ ପିଲା ଆଣିକିରି ଏଠି କାମ ଆରମ୍ଭ କରିବାକୁ ଚାହିଁଲେ। କିନ୍ତୁ ଯେହେତୁ ଏ ସ୍ଥାନୀୟ ଅଞ୍ଚଳରେ କାମଟା, ଆମ ଏ ଅଞ୍ଚଳର ପିଲାମାନେ ନିଯୁକ୍ତି ହେବା ନିହାତି ଦରକାର। ଏ ଆନ୍ଦୋଳନ ଆମେ ଜାରି ରଖିଛୁ। କେବଳ ଆମର ଏଇ ସ୍ଥାନୀୟ ପିଲା ଏଠି ସାମିଲ ହେଲେ ଆମେ ଉପକୃତ ହେବୁ। ଆଉ ନ ଶୁଣିଲେ ଆନ୍ଦୋଳନ ଜାରି ରହିବ।
ଟେକନୋମେଣ୍ଟ_କମ୍ପାନୀର_ନିଯୁକ୍ତିକୁ_ନେଇ ଦାବି ଜୋର ଧରିଛି। ବାହାର ରାଜ୍ୟର ଲୋକଙ୍କୁ ନିଯୁକ୍ତି ମିଳୁଛି, ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନାହିଁ ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି କୁଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମବାସୀ। କିନ୍ତୁ ଦୁଃଖର ବିଷୟ, ସେହି ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଉନାହାନ୍ତି। ବାହାର ରାଜ୍ୟ ଯେମିତି ବିହାର, ପଶ୍ଚିମବଙ୍ଗ ଭଳି ରାଜ୍ୟରୁ ଯୁବକଙ୍କୁ ଆଣି ଏଠାରେ ନିଯୁକ୍ତି ଦିଆଯାଇଛି। ଜମି ହରାଇଥିବା ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ପ୍ରଦାନ ଦାବିରେ ହଜାର ହଜାର ଜନସାଧାରଣ ଏକଜୁଟ ହୋଇଛନ୍ତି ଏବଂ କମ୍ପାନୀ ବିରୋଧରେ ନାରାବାଜି କରିଛନ୍ତି। ଆଞ୍ଚଳିକ ସୁରକ୍ଷା ପରିଷଦ, ଜିଲ୍ଲାବାସୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଚନ୍ଦ୍ରକାନ୍ତ ବାରିକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଟେକନୋମେଣ୍ଟ_କମ୍ପାନୀର_ନିଯୁକ୍ତିକୁ_ନେଇ_ବିବାଦ ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳୁନାହିଁ, ବାହାର ରାଜ୍ୟର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଛି, ପୁରା ଘଟଣା, ପୁରା ଖବର କ'ଣ?
ନିଶ୍ଚିତ ଭାବେ ରାମଚନ୍ଦ୍ର, ଦେଖିବା ଦୀର୍ଘ ଦିନ ଧରି ପାରାଦୀପ କୁଜଙ୍ଗ ଏମିତି ଏକ ଅଞ୍ଚଳ ଯେଉଁଠାରେ ବିଭିନ୍ନ ପ୍ରକାର କମ୍ପାନୀ ତାର ପ୍ରକଳ୍ପ କରିବା ପାଇଁ ଆଗଭର ହୋଇଥାଏ। ତ ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଏଠି ମାନେ ପାରାଦୀପରେ ତାର ସ୍ଥାପନ କରିଛି। ପୂର୍ବରୁ ଦେଖିବା ଏଇ ଯୋଉ ଟେକନୋମେଣ୍ଟ କମ୍ପାନୀ, ଏ କମ୍ପାନୀଟି IOCL ସହିତ ଜଡ଼ିତ ରହିଛି ଦୀର୍ଘ ଦିନ ଧରି। ସେମାନେ ତାର ଯୋଉ ରହିଛି ପଥୁରିଆ ନିକଟରେ ଯୋଉ କିଛି ଲୋକମାନଙ୍କର ଜମିକୁ ନେଇ ତାର ଗୋଟିଏ ଷ୍ଟକ୍ ପଏଣ୍ଟ କରିଛି, ସେ ଷ୍ଟକ୍ ପଏଣ୍ଟକୁ ଦୀର୍ଘ ଦିନ ଧରି ତାର କାମ ଚାଲୁ ରହିଥିଲା। ତ ଏବେ ଯେତେବେଳେ ଆରମ୍ଭ କରିବାକୁ ଚାହିଁଲା, ସେତେବେଳେ ସ୍ଥାନୀୟ ବାସିନ୍ଦା ମାନେ ଯୋଉ ଅଛନ୍ତି ତାକୁ ବିରୋଧ କଲେ। କାରଣ ତାଙ୍କର ଯୋଉ ଦାବି ଥିଲା, ପୂର୍ବରୁ ତାଙ୍କ ସହିତ ଯୋଉ ଚୁକ୍ତି କରାଯାଇଥିଲା, ସେ ଚୁକ୍ତି ଭିତ୍ତିକ ସେମାନଙ୍କୁ ନିଯୁକ୍ତି ଦବାର ଥିଲା। କିନ୍ତୁ କୌଣସି ପ୍ରକାର ନିଯୁକ୍ତି ନ ଦିଆଯାଇ ସେମାନଙ୍କ ଯୋଉଭଳି ଭାବେ ତାଙ୍କ କାମଟିକୁ ଆରମ୍ଭ କରିଥିଲେ, ଯାହାକୁ ନେଇ ଏଠି ସ୍ଥାନୀୟ ଯୋଉ ବାସିନ୍ଦା ମାନେ ଅଛନ୍ତି, ଯାହାଙ୍କର ଜମି ଯାଇଛି, ଯାହାଙ୍କ ସହିତ ଚୁକ୍ତି ହୋଇଥିଲା, ସେମାନେ ଧାରଣା ବସିଥିଲେ। ଅପରପକ୍ଷରେ ଦେଖିବା ଯଦି ଏଠି ରାଜନୀତିକ ମଧ୍ୟ ଏଠି କିଛି ଚିତ୍ର ଦେଖିବାକୁ ମିଳିଛି। ଅପରପକ୍ଷରେ ଦେଖିବା ଅନେକ ଗୁଡ଼ିଏ ମଧ୍ୟ ପାଖ ପଞ୍ଚାୟତର କିଛି ବାସୀ ଏବଂ ଅନେକ ମଧ୍ୟ ଏଇ କୁଜଙ୍ଗ ଅଞ୍ଚଳର ବିଭିନ୍ନ ଅଞ୍ଚଳର ଜନସାଧାରଣ ଏବଂ ଯୋଉ କିଛି ପୁଞ୍ଜିପତି, ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି, କିଛି ପୁଞ୍ଜିପତି ଲୋକ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ତାଙ୍କ ଲୋକମାନଙ୍କୁ ନେଇ, ଏବଂ ସେମାନେ ମଧ୍ୟ ବିଭାଗ ବିଭାଗ ହେଇ ବସିକି ଧାରଣାରେ ବସିଛନ୍ତି ଯେ ସେମାନଙ୍କ ପିଲାମାନଙ୍କୁ ଜବ୍ ଚାକିରି ଦିଆଯାଉ, ନିଯୁକ୍ତି ଦିଆଯାଉ। ତ ଏମାନଙ୍କର ପ୍ରଥମ ଥିଲା ଯେ ଏମାନଙ୍କର ଯୋଉ ଦାବି ଥିଲା ଯେ ଆମର ଜମି ଯାଇଛି, ପ୍ରଥମେ ଆମକୁ ନିଯୁକ୍ତି ଦିଆଯାଉ, ସେଥିପାଇଁ ସେମାନେ ତାଙ୍କ ସହିତ ନ ବସି ଭିତରେ ଆସି ଯେଉଁଠାରେ ତାଙ୍କର କମ୍ପାନୀ।
ନିଶ୍ଚିତ ଭାବରେ ଏବଂ ଜନ ଆନ୍ଦୋଳନ ଦେଖିବାକୁ ମିଳୁଛି। ସ୍ଥାନୀୟ ଯୁବକ ଯୁବତୀ ସିଧାସଳଖ ରାଜରାସ୍ତାକୁ ଆସୁଛନ୍ତି। ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।